ଜିଲ୍ଲା କ୍ରୀଡ଼ା ସଂଘରେ ଦୁର୍ନୀତି, ଟଙ୍କା ହେରଫେରର ବଡ଼ ଅଭିଯୋଗ, ମିଳୁନି 10 ଲକ୍ଷର ହିସାବ। ଦେଖନ୍ତୁ ଏହି ଚେକ୍ ନମ୍ବରଗୁଡ଼ିକ। ନଭେମ୍ବର 2021ରୁ ଏପ୍ରିଲ 2022 ପର୍ଯ୍ୟନ୍ତ କ୍ରୀଡ଼ା ସଂଘର ଆକାଉଣ୍ଟରୁ 7,16,250 ଟଙ୍କା ଉଠାଯାଇଛି। ଚେକ୍ ମାଧ୍ୟମରେ ଟଙ୍କା ଉଠାଯାଇଛି, କିନ୍ତୁ କେଉଁଠି ଖର୍ଚ୍ଚ ହୋଇଛି ତାହା ଜାଣିନଥିବା କହୁଛନ୍ତି ସମ୍ବଲପୁର ଜିଲ୍ଲା କ୍ରୀଡ଼ା ସମ୍ପାଦକ ସୁନୀଲ ସାହୁ। ସେହିପରି ଷ୍ଟାଡିୟମ ପରିସରର କିଛି ଅଂଶକୁ ଭଡ଼ାରେ ନେଇଥିବା ଏକ ସଂସ୍ଥାର ଗୋଟିଏ ବର୍ଷର ଭଡ଼ା ମଧ୍ୟ କାହା ପାଖରେ ଅଛି ବୋଲି ଜଣାପଡ଼ୁନି। ସୁନୀଲ 28 ନଭେମ୍ବର 2021ରେ ନିର୍ବାଚିତ ହୋଇଥିଲେ ମଧ୍ୟ 29 ଏପ୍ରିଲ 2022ରେ ଦାୟିତ୍ୱ ଗ୍ରହଣ କରିଥିଲେ। ତେବେ ଏହି 5 ମାସ ମଧ୍ୟରେ ସବୁ କାରସାଦି ହୋଇଥିବାର ଅଭିଯୋଗ କରିଛନ୍ତି।
ଆମର ଯେତେବେଳେ 28 ନଭେମ୍ବର 2021ରେ ନିର୍ବାଚନ ସରିଲା, ଏମାନେ ଗତ ବଡି ଆମକୁ ଚେକବୁକ୍ ଏବଂ ଅନ୍ୟାନ୍ୟ ବ୍ୟାଙ୍କର ବିଭିନ୍ନ କାଗଜପତ୍ର 29/4/22ରେ ଦେଲେ ଏବଂ ସେ ଯୋଉ 28 ନଭେମ୍ବର 2021 ଏବଂ 29/4/2022 ମଧ୍ୟରେ ପୂର୍ବତନ ସମ୍ପାଦକ ଏବଂ କୋଷାଧ୍ୟକ୍ଷ 7,16,250 ଆମର ଡିଏ ଆକାଉଣ୍ଟରୁ ୱିଡ୍ର କରିଛନ୍ତି ଏବଂ କାହାକୁ ପେମେଣ୍ଟ କରିଛନ୍ତି, କ'ଣ ହେଇଛି, ତାର ତଦନ୍ତ ହଉ। ମୁଁ କିଛି ଜାଣିନାହିଁ, ମୋ ପାଖରେ କିଛି ତାର ହିସାବ ନାହିଁ ସାର୍।
वो चोरी चुपके अचार खाने का मजा। प्राइम अचार, पुरानी यादों को अपना बना दे।
କ୍ରୀଡ଼ା ସଂଘରେ ବହୁ ଦୁର୍ନୀତି ହୋଇଥିବା ଏବଂ ତାର ହିସାବ ନଥିବାର ଅଭିଯୋଗ କରିଛନ୍ତି କ୍ରୀଡ଼ା ସମୀକ୍ଷକ ସାବିର ହୁସେନ। ପୂର୍ବରୁ ଅଡିଟ୍ ହେଉଥିଲା, କିନ୍ତୁ ଏବେ ଅଡିଟ୍ ହେଉନାହିଁ। କେତେ ଟଙ୍କା କେଉଁଠି ଖର୍ଚ୍ଚ ହେଉଛି ତାର ହିସାବ ମିଳୁନଥିବା କହିଛନ୍ତି ସାବିର। ଏପଟେ ବିଜେପି ନେତା ମାନସ ବକ୍ସି କହିଛନ୍ତି, ଏହାର ତଦନ୍ତ କରାଯାଉ, ଦୋଷୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉ।
ଆମର ଗୋଟେ ଷ୍ଟାଡିୟମରେ ଆକାଉଣ୍ଟ ଅଛି, ଗୋଟେ ଜଏଣ୍ଟ ଆକାଉଣ୍ଟ ଅଛି। ସେମାନେ ଆକାଉଣ୍ଟରେ ପକେଇବେ, ପକେଇକି ସେମାନେ ଖର୍ଚ୍ଚ କରିବେ, ଖର୍ଚ୍ଚର ହିସାବ ଦେବେ, ତାଙ୍କ କାଉନସିଲରେ ସେମାନେ ହିସାବ ଦେବେ। ଆଉ ବର୍ତ୍ତମାନ ଜେନେରାଲ ସେକ୍ରେଟାରୀ ସେ କହୁଛନ୍ତି କି ମୁଁ 10 ଲକ୍ଷ ଟଙ୍କାର ହିସାବ ପାଉନି। ତ ତମେ ତ ମେମ୍ବର ଥିଲ ନା, ତାପରେ କ'ଣ ହେଲା, କେମିତି ହେଲା, ମୁଁ କିଛି ବୁଝିପାରିଲିନି। କିଛି ତା ମାନେ ଯିଏ ମାନେ ଗିଲ୍ଟି ଉପରେ କିଛି ପନିଶମେଣ୍ଟ ସେମାନେ ନେଇପାରିଲେନି।
ଦୁର୍ନୀତିଟା ହେଲା ଦୁର୍ନୀତି, ସେ 2022ରେ ହଉ କି 2026ରେ ହଉ। ତେଣୁ ଦୁର୍ନୀତି ଯୋଉଠି ହେଇଛି, ସେ କ୍ରୀଡ଼ା ବିଭାଗରେ ହଉ, କୌଣସି ବିଭାଗରେ ହଉ, ସରକାରୀ ଅର୍ଥ ସେଟା, ସରକାରୀ ଅର୍ଥର ଦୁର୍ନୀତି ଯୋଉଠି ହେଇଛି ତାର ଉଚିତ ତଦନ୍ତ ହେଇ ଦୋଷୀଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାର ଆବଶ୍ୟକତା ରହିଛି। କାରଣ ଏଭଳି ନହେଲେ ଆଗାମୀ ଦିନରେ ଲୋକ ଶିକ୍ଷା ପାଇବେ ନାହିଁ।
ଏପଟେ ନିଜେ ଜିଲ୍ଲାପାଳ ସଂଘର ସଭାପତି ଅଛନ୍ତି, ଏହି 10 ଲକ୍ଷ ଟଙ୍କା ବାବଦରେ ଅବଗତ ଅଛନ୍ତି ନା ନାହିଁ ସେ ନେଇ ପ୍ରଶ୍ନ ଉଠିଛି। ସମ୍ବଲପୁରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସୁବ୍ରତଙ୍କ ସହିତ ଲିପନ ହୋତାଙ୍କ ରିପୋର୍ଟ, କନକ ନ୍ୟୁଜ୍।
वो चोरी चुपके अचार खाने का मजा और माँ की वो खट्टी मीठी डांट लगे जैसे कल की ही बात हो। प्राइम अचार, पुरानी यादों को अपना बना दे।